ଆଜି ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ 13 ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା। କାଲି 16 ଜିଲ୍ଲା ପାଇଁ ୱାର୍ଣ୍ଣିଂ। ସେପଟେ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦ ଜଳଭଣ୍ଡାର 20ଟି ଗେଟ୍ରେ ଜଳ ନିଷ୍କାସିତ। ଜଳସ୍ତର 615.60 ଫୁଟ ଥିବାବେଳେ ଜଳ ନିଷ୍କାସନ ଜାରି। ସେପଟେ ବିପଦ ସଂକେତ ଉପରେ ପ୍ରବାହିତ ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ମିଟର, 6.21 ମିଟରରେ ଜଳ ପ୍ରବାହିତ। ରାଜ୍ୟ କ୍ୟାବିନେଟ୍ ବୈଠକରେ 17 ପ୍ରସ୍ତାବରେ ବାଜିଲା ମୋହର। ସମ୍ପ୍ରସାରିତ ହେବ ମିଲେଟ୍ ମିଶନ। 4 ଜିଲ୍ଲାରେ ହେବ ବାତ୍ୟା ନିରୋଧୀ ଲୁଣା ବନ୍ଧ। ସୁନ୍ଦରଗଡ଼ କୋଏଲ ନଦୀରେ ଇନଷ୍ଟ୍ରିମ୍ ବ୍ୟାରେଜକୁ ମଞ୍ଜୁରୀ। ଆଜିଠାରୁ ଆରମ୍ଭ ହେଲା ହର ଘର ତିରଙ୍ଗା ଅଭିଯାନ। ସକାଳ 8ଟାରେ ନିଜ ଘରେ ଜାତୀୟ ପତାକା ଉଡ଼ାଇବେ ଗୃହମନ୍ତ୍ରୀ ଅମିତ ଶାହା। ତ୍ରିରଙ୍ଗା ଅଭିଯାନରେ ସାମିଲ ହେବେ ଜେପି ନଡ୍ଡା ଏବଂ ସ୍ମୃତି ଇରାନୀ। 20 କୋଟି ଘରେ ଉଡ଼ିବ ଜାତୀୟ ପତାକା। ଆଜି ସିଡବ୍ଲ୍ୟୁଜି ପଦକ ବିଜେତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। ପିଏମ୍ ବାସଭବନରେ ଦିନ 11ଟାରେ ଭେଟିବେ ବିଜେତା କ୍ରୀଡ଼ାବିତ୍। ବର୍ମିଂହାମ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଦେଶ ପାଇଁ ଗୌରବ ଆଣିଛନ୍ତି ଭାରତୀୟ ଖେଳାଳି। ଜମ୍ମୁ କାଶ୍ମୀର ଅନନ୍ତନାଗରେ ହମଲା। ଆତଙ୍କବାଦୀଙ୍କ ଆକ୍ରମଣରେ ସିଆର୍ପିଏଫ୍ର ଜଣେ ଯବାନ ଆହତ। ଧରିବା ପାଇଁ କମ୍ବିଂ ଅପରେସନକୁ ଜୋରଦାର। 2 ଦିନ ମଧ୍ୟରେ ତୃତୀୟ ଥର ଆତଙ୍କବାଦୀଙ୍କ ଆକ୍ରମଣ। ଖ୍ୟାତନାମ ଲେଖକ ସଲମାନ ରସିଦଙ୍କୁ ଛୁରାମାଡ଼ ପରେ ତଦନ୍ତ ଜାରି। ନ୍ୟୁୟର୍କର ଏକ କାର୍ଯ୍ୟକ୍ରମରେ ଛୁରାମାଡ଼ କରିଥିଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଅଭିଯୁକ୍ତ ଗିରଫ। ଆକ୍ରମଣର କାରଣ ସ୍ପଷ୍ଟ।